48 ନମ୍ବର ରାଜ୍ୟ ରାଜପଥରେ ସଡ଼କ ଦୁର୍ଘଟଣା। ଏକ ଗ୍ୟାସ୍ ବୋଝେଇ ଟ୍ରକ୍ ସହିତ ବାଲି ବୋଝେଇ ହାଇଓ୍ବାର ମୁହାଁମୁହିଁ ଧକ୍କା ହେବା ଫଳରେ ଗ୍ୟାସ୍ ଟ୍ରକର ଡ୍ରାଇଭର ଜଣକ ଗୁରୁତର ଆହତ ହୋଇଛନ୍ତି। ସିମୋର ବାଙ୍କି 48 ନମ୍ବର ରାଜ୍ୟ ରାଜପଥ ଏବେ ବାଲି ଚୋରା ଚାଲାଣର ଗଳାବାଟ ପାଲଟିଛି। ଆଜି ଭୋର ସମୟରେ ସିମୋର ପଟୁ ଏକ ଗ୍ୟାସ୍ ବୋଝେଇ ଟ୍ରକ୍ ଆସୁଥିବା ବେଳେ ସାମ୍ନା ପଟୁ ଆସୁଥିବା ବାଲି ବୋଝେଇ ହାଇୱା ସହିତ ଏହାର ଜୋରଦାର ଧକ୍କା ହୋଇଥିଲା। ଘଟଣାସ୍ଥଳରେ ହିଁ ଗ୍ୟାସ୍ ଟ୍ରକର ଡ୍ରାଇଭର ଗୁରୁତର ଭାବେ ଆହତ ହୋଇଥିଲେ। ଦୁର୍ଘଟଣା ଘଟାଇବା ପରେ ବାଲି ବୋଝେଇ ହାଇୱାଟି ସେଠାରୁ ଚମ୍ପଟ ମାରିଛି। ସ୍ଥାନୀୟ ସାଧାରଣ ଲୋକେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଆହତ ଡ୍ରାଇଭରକୁ ଉଦ୍ଧାର କରି ଚିକିତ୍ସା ପାଇଁ ମେଡିକାଲ ପଠାଇଛନ୍ତି। ଖବର ପାଇ ବାଘମାରୀ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ ଫେରାର ହାଇୱାର ସନ୍ଧାନ ଚଳାଇଛି। ଦୁର୍ଘଟଣାଗ୍ରସ୍ତ ଗାଡ଼ି ରାସ୍ତା ଉପରେ ରହିଥିବାରୁ ଏହି ରୁଟ୍ରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। 48 ନମ୍ବର ରାଜ୍ୟ ରାଜପଥରେ ସଡ଼କ ଦୁର୍ଘଟଣା। ଏକ ଗ୍ୟାସ୍ ବୋଝେଇ ଟ୍ରକ୍ ସହିତ ବାଲି ବୋଝେଇ ହାଇୱାର ମୁହାଁମୁହିଁ ଧକ୍କା ହେବା ଫଳରେ ଗ୍ୟାସ୍ ଟ୍ରକର ଡ୍ରାଇଭର ଜଣକ ଗୁରୁତର ଆହତ ହୋଇଛନ୍ତି। ସିମୋର ବାଙ୍କି 48 ନମ୍ବର ରାଜ୍ୟ ରାଜପଥ ଏବେ ବାଲି ଚୋରା ଚାଲାଣର ଗଳାବାଟ ପାଲଟିଛି। ଆଜି ଭୋର ସମୟରେ ସିମୋର ପଟୁ ଏକ ଗ୍ୟାସ୍ ବୋଝେଇ ଟ୍ରକ୍ ଆସୁଥିବା ବେଳେ ସାମ୍ନା ପଟୁ ଆସୁଥିବା ବାଲି ବୋଝେଇ ହାଇୱା ସହିତ ଏହାର ଜୋରଦାର ଧକ୍କା ହୋଇଥିଲା। ଘଟଣାସ୍ଥଳରେ ହିଁ ଗ୍ୟାସ୍ ଟ୍ରକର ଡ୍ରାଇଭର ଗୁରୁତର ଭାବେ ଆହତ ହୋଇଥିଲେ। ଦୁର୍ଘଟଣା ଘଟାଇବା ପରେ ବାଲି ବୋଝେଇ ହାଇୱାଟି ସେଠାରୁ ଚମ୍ପଟ ମାରିଛି। ସ୍ଥାନୀୟ ସାଧାରଣ ଲୋକେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଆହତ ଡ୍ରାଇଭରକୁ ଉଦ୍ଧାର କରି ଚିକିତ୍ସା ପାଇଁ ମେଡିକାଲ ପଠାଇଛନ୍ତି। ଖବର ପାଇ ବାଘମାରୀ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ ଫେରାର ହାଇୱାର ସନ୍ଧାନ ଚଳାଇଛି। ଦୁର୍ଘଟଣାଗ୍ରସ୍ତ ଗାଡ଼ି ରାସ୍ତା ଉପରେ ରହିଥିବାରୁ ଏହି ରୁଟ୍ରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। 48 ନମ୍ବର ରାଜ୍ୟ ରାଜପଥରେ ସଡ଼କ ଦୁର୍ଘଟଣା। ଏକ ଗ୍ୟାସ୍ ବୋଝେଇ ଟ୍ରକ୍ ସହିତ ବାଲି ବୋଝେଇ ହାଇୱାର ମୁହାଁମୁହିଁ ଧକ୍କା ହେବା ଫଳରେ ଗ୍ୟାସ୍ ଟ୍ରକର ଡ୍ରାଇଭର ଜଣକ ଗୁରୁତର ଆହତ ହୋଇଛନ୍ତି। ସିମୋର ବାଙ୍କି 48 ନମ୍ବର ରାଜ୍ୟ ରାଜପଥ ଏବେ ବାଲି ଚୋରା ଚାଲାଣର ଗଳାବାଟ ପାଲଟିଛି। ଆଜି ଭୋର ସମୟରେ ସିମୋର ପଟୁ ଏକ ଗ୍ୟାସ୍ ବୋଝେଇ ଟ୍ରକ୍ ଆସୁଥିବା ବେଳେ ସାମ୍ନା ପଟୁ ଆସୁଥିବା ବାଲି ବୋଝେଇ ହାଇୱା ସହିତ ଏହାର ଜୋରଦାର ଧକ୍କା ହୋଇଥିଲା। ଘଟଣାସ୍ଥଳରେ ହିଁ ଗ୍ୟାସ୍ ଟ୍ରକର ଡ୍ରାଇଭର ଗୁରୁତର ଭାବେ ଆହତ ହୋଇଥିଲେ। ଦୁର୍ଘଟଣା ଘଟାଇବା ପରେ ବାଲି ବୋଝେଇ ହାଇୱାଟି ସେଠାରୁ ଚମ୍ପଟ ମାରିଛି। ସ୍ଥାନୀୟ ସାଧାରଣ ଲୋକେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଆହତ ଡ୍ରାଇଭରକୁ ଉଦ୍ଧାର କରି ଚିକିତ୍ସା ପାଇଁ ମେଡିକାଲ ପଠାଇଛନ୍ତି। ଖବର ପାଇ ବାଘମାରୀ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ ଫେରାର ହାଇୱାର ସନ୍ଧାନ ଚଳାଇଛି। ଦୁର୍ଘଟଣାଗ୍ରସ୍ତ ଗାଡ଼ି ରାସ୍ତା ଉପରେ ରହିଥିବାରୁ ଏହି ରୁଟ୍ରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। 48 ନମ୍ବର ରାଜ୍ୟ ରାଜପଥରେ ସଡ଼କ ଦୁର୍ଘଟଣା। ଏକ ଗ୍ୟାସ୍ ବୋଝେଇ ଟ୍ରକ୍ ସହିତ ବାଲି ବୋଝେଇ ହାଇୱାର ମୁହାଁମୁହିଁ ଧକ୍କା ହେବା ଫଳରେ ଗ୍ୟାସ୍ ଟ୍ରକର ଡ୍ରାଇଭର ଜଣକ ଗୁରୁତର ଆହତ ହୋଇଛନ୍ତି। ସିମୋର ବାଙ୍କି 48 ନମ୍ବର ରାଜ୍ୟ ରାଜପଥ ଏବେ ବାଲି ଚୋରା ଚାଲାଣର ଗଳାବାଟ ପାଲଟିଛି। ଆଜି ଭୋର ସମୟରେ ସିମୋର ପଟୁ ଏକ ଗ୍ୟାସ୍ ବୋଝେଇ ଟ୍ରକ୍ ଆସୁଥିବା ବେଳେ ସାମ୍ନା ପଟୁ ଆସୁଥିବା ବାଲି ବୋଝେଇ ହାଇୱା ସହିତ ଏହାର ଜୋରଦାର ଧକ୍କା ହୋଇଥିଲା। ଘଟଣାସ୍ଥଳରେ ହିଁ ଗ୍ୟାସ୍ ଟ୍ରକର ଡ୍ରାଇଭର ଗୁରୁତର ଭାବେ ଆହତ ହୋଇଥିଲେ। ଦୁର୍ଘଟଣା ଘଟାଇବା ପରେ ବାଲି ବୋଝେଇ ହାଇୱାଟି ସେଠାରୁ ଚମ୍ପଟ ମାରିଛି। ସ୍ଥାନୀୟ ସାଧାରଣ ଲୋକେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଆହତ ଡ୍ରାଇଭରକୁ ଉଦ୍ଧାର କରି ଚିକିତ୍ସା ପାଇଁ ମେଡିକାଲ ପଠାଇଛନ୍ତି। ଖବର ପାଇ ବାଘମାରୀ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ ଫେରାର ହାଇୱାର ସନ୍ଧାନ ଚଳାଇଛି। ଦୁର୍ଘଟଣାଗ୍ରସ୍ତ ଗାଡ଼ି ରାସ୍ତା ଉପରେ ରହିଥିବାରୁ ଏହି ରୁଟ୍ରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। 48 ନମ୍ବର ରାଜ୍ୟ ରାଜପଥରେ ସଡ଼କ ଦୁର୍ଘଟଣା। ଏକ ଗ୍ୟାସ୍ ବୋଝେଇ ଟ୍ରକ୍ ସହିତ ବାଲି ବୋଝେଇ ହାଇୱାର ମୁହାଁମୁହିଁ ଧକ୍କା ହେବା ଫଳରେ ଗ୍ୟାସ୍ ଟ୍ରକର ଡ୍ରାଇଭର ଜଣକ ଗୁରୁତର ଆହତ ହୋଇଛନ୍ତି। ସିମୋର ବାଙ୍କି 48 ନମ୍ବର ରାଜ୍ୟ ରାଜପଥ ଏବେ ବାଲି ଚୋରା ଚାଲାଣର ଗଳାବାଟ ପାଲଟିଛି। ଆଜି ଭୋର ସମୟରେ ସିମୋର ପଟୁ ଏକ ଗ୍ୟାସ୍ ବୋଝେଇ ଟ୍ରକ୍ ଆସୁଥିବା ବେଳେ ସାମ୍ନା ପଟୁ ଆସୁଥିବା ବାଲି ବୋଝେଇ ହାଇୱା ସହିତ ଏହାର ଜୋରଦାର ଧକ୍କା ହୋଇଥିଲା। ଘଟଣାସ୍ଥଳରେ ହିଁ ଗ୍ୟାସ୍ ଟ୍ରକର ଡ୍ରାଇଭର ଗୁରୁତର ଭାବେ ଆହତ ହୋଇଥିଲେ। ଦୁର୍ଘଟଣା ଘଟାଇବା ପରେ ବାଲି ବୋଝେଇ ହାଇୱାଟି ସେଠାରୁ ଚମ୍ପଟ ମାରିଛି। ସ୍ଥାନୀୟ ସାଧାରଣ ଲୋକେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଆହତ ଡ୍ରାଇଭରକୁ ଉଦ୍ଧାର କରି ଚିକିତ୍ସା ପାଇଁ ମେଡିକାଲ ପଠାଇଛନ୍ତି। ଖବର ପାଇ ବାଘମାରୀ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ ଫେରାର ହାଇୱାର ସନ୍ଧାନ ଚଳାଇଛି। ଦୁର୍ଘଟଣାଗ୍ରସ୍ତ ଗାଡ଼ି ରାସ୍ତା ଉପରେ ରହିଥିବାରୁ ଏହି ରୁଟ୍ରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା।